ଯବାନଙ୍କ ଗୁଳିରେ ନିହତ ହେଲେ ଦୁଇ କୁଖ୍ୟାତ ମାଓବାଦୀ, ବହୁ ମାଓ ସାମଗ୍ରୀ ଜବତ। ଦକ୍ଷିଣାଞ୍ଚଳ ଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। ମାଓବାଦୀ ଦମନ କ୍ଷେତ୍ରରେ କନ୍ଧମାଳ ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବାଲିଗୁଡ଼ା ଥାନା ଅନ୍ତର୍ଗତ ପଶୁଗିଙ୍ଗା ସଂରକ୍ଷିତ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ପୋଲିସ ଗୁଇନ୍ଦା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସୂଚନା କନ୍ଧମାଳ ଏସ୍ପି ପାଇଥିଲେ। ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ଡିଭିଏଫ୍ ଯବାନ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଅପରେସନ ସମୟରେ ଯବାନ ଓ ମାଓବାଦୀ ମଧ୍ୟରେ କିଛି ସମୟ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଗୁଳି ବିନିମୟ ସମୟରେ ଦୁଇ ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଅନ୍ୟ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲ ସୁଯୋଗ ନେଇ ପଳାୟନ କରିଥିବା ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଆମର ବାଲିଗୁଡ଼ା ଥାନା ଭିତରେ ଯେଉଁ ପୁସିଙ୍ଗିଆ ଜଙ୍ଗଲ ଅଛି, ସେ ଜଙ୍ଗଲରେ କିଛି ମାଓଇଷ୍ଟ କ୍ୟାଡର ମୁଭମେଣ୍ଟ ନୋଟିସ୍ କରାଯାଇଛି। ଏକର୍ଡିଙ୍ଗଲି ରବିବାର ରାତିରେ ଆମର ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା। ସେ ଏସ୍ପିଙ୍କ ନିର୍ଦ୍ଦେଶରେ, ଏସ୍ପି ଅପରେସନ୍ ପ୍ଲାନିଂ ହିସାବରେ ଗୋଟେ ଟିମ୍ ଯାଇଥିଲେ। ତ କାଲି 30 ତାରିଖ ଦିନ ଆରାଉଣ୍ଡ ପାଖାପାଖି 12ଟାରେ ଗୋଟେ ଟିମ୍ ସାଙ୍ଗରେ ମୁହାଁମୁହିଁ ହେଲେ। ଆମର ଯେଉଁ ଫୋର୍ସ ଯାଇଥିଲା, ସେ ଏକ୍ସଚେଞ୍ଜ ଅଫ୍ ଫାୟାର ସରିଲା ପରେ ଯେତେବେଳେ ମାନେ ଏରିଆ ସର୍ଚ୍ଚ କଲେ, ତ ସେଠି ଦୁଇଟା ଡେଡ୍ ବଡି ବାହାରିଛି। ଦୁଇ ଜଣଙ୍କ ଦୁଇଟା ମେଲ୍ ଡେଡ୍ ବଡି ବାହାରିଛି। ସେ ଦୁଇ ଜଣଙ୍କ ଚିହ୍ନା ହେଇଯାଇଛି। ଜଣେ ACM ର୍ୟାଙ୍କରେ ଅଛି ଚନ୍ଦନ ଆଉ ମଙ୍କୁ ସରି, ଆଉ ଜଣେ ପାର୍ଟି ମେମ୍ବର ଅଛି ଚନ୍ଦନ। ଇଏ ସେ KKBNDB, ମାଓଇଷ୍ଟରେ ଯେଉଁ KKBN division ଅଛି, ତାଙ୍କ ଭିତରେ କାମ କରିଥିଲେ। ତାଙ୍କର ପାଖରୁ ଆମର ଗୋଟେ ଜିନିଷ ରିକଭରି ହେଇଛି, ଯେଠି ରିଭଲଭର ଅଛି, ଗୋଟେ .303 ରାଇଫଲ ଅଛି, ୱାକି ଟକି ଅଛି ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଅଛି ତାର ରିକଭରି ହେଇଛି।
ଏମାନେ କୋଉଠିର ସାର୍? ଏଇ ଯୋଉ ଦୁଇ ଜଣଙ୍କୁ ମାନେ ନ୍ୟୁଟ୍ରାଲାଇଜ କରାହେଇଛି, କୋଉ ଅଞ୍ଚଳର?
କୋଉ ସଂଗଠନକୁ ଏମାନେ ବିଲଙ୍ଗ
KKBN division କହିଲେ।
ନାଇଁ, କୋଉ ଏରିଆର ତାଙ୍କ ପର୍ଟିକୁଲାର ତାଙ୍କ ଘର କୋଉଠି ସେମାନେ?
ଆଡ୍ରେସ୍ କ'ଣ?
ଘର ତାଙ୍କ ନିଜର ଘର, ଜଣକ ଘର ଛତିଶଗଡ଼ ବିଜାପୁର ଏରିଆରେ ଅଛି ଆଉ ଅନ୍ୟଙ୍କର ଟିକେ ଆମର ଚାଲୁଛି।
ଆଇଡେଣ୍ଟିଟି? ତାଙ୍କ ଉପରେ କିଛି ରିୱାର୍ଡ ଥିଲା କି ସାର୍? ଆଉ ସେମାନଙ୍କୁ
ହଁ, ରିୱାର୍ଡ଼ ଅଛି। ACM member ଅଛି, ତାଙ୍କ ଉପରେ 4 ଲକ୍ଷ ରିୱାର୍ଡ଼ ଅଛି ଆଉ ପାର୍ଟି ମେମ୍ବର ହିସାବରେ ତାଙ୍କ ଉପରେ 1 ଲକ୍ଷ ରିୱାର୍ଡ଼ ରହୁଛି।
ମୁଖ୍ୟତଃ କୋଉ ଇନସିଡେଣ୍ଟରେ ଏମାନେ ସବୁ ଇନଭଲଭ ଥିଲେ?
କୋଉ ହେନିୟସ୍ କ୍ରାଇମ୍ ଏମାନେ?
ସେ ଏରିଆରେ ଯେଉଁ ମାନେ ଯେଉଁ ଥିଲେ, ତ ମାନେ KKBN ଯେଉଁ ଏରିଆ ଅଛି, ବାଲିଗୁଡ଼ା ଚନ୍ଦ୍ରପୁର ଏରିଆରେ ଆକ୍ଟିଭ ଅଛନ୍ତି, ତ ସେ ଏରିଆ ଯେତେ କେସେସ୍ ହେଇଛି ସବୁ କେସେସ୍ ତାଙ୍କର ନାଁ ରହିଛି। ଆଉ
କେତେ ବର୍ଷ ହେଲାଣି ସାର୍ ଏମାନେ ମାଓ ସଂଗଠନରେ ଥିଲେ ବୋଲି ସୂଚନା ରହୁଛି ସାର୍?
ସେମାନେ ତ ପୁରୁଣା ମେମ୍ବର ଅଛନ୍ତି। ଯେହେତୁ ACM rank ହେଲେ ମାନେ ତାଙ୍କର ନିଶ୍ଚିତ ମିନିମମ୍ 6-7 ବର୍ଷ ତାଙ୍କର ରହିଥିବେ ପାର୍ଟି ମେମ୍ବର ସେମାନେ।
ସାର୍, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କ'ଣ ମାଓବାଦୀ?
ଛତିଶଗଡ଼ରୁ ବର୍ତ୍ତମାନ କନ୍ଧମାଳ ଯେଉଁ ମୁହାଁ ହେଉଛନ୍ତି, କନ୍ଧମାଳ ଯେଉଁ କୋମ୍ବିଂ ଅପରେସନ୍ ଲଗାତାର ଚାଲିଛି, ତାହାର ଏଇଟା ପ୍ରଭାବ କି ଯେ ଯେହେତୁ ଛତିଶଗଡ଼ରୁ ପଳେଇ ଆସୁଛନ୍ତି, ମାନେ କନ୍ଧମାଳ ଯେଉଁ କୋମ୍ବିଂ ଜୋର ହେଉଛି, ତା ପାଇଁ ମାନେ।
ଓଡ଼ିଶା ମୁହାଁ ହେଉଛନ୍ତି ସାର୍।
ବର୍ତ୍ତମାନ ସାର୍ କନ୍ଧମାଳରେ ମାଓବାଦୀ ସ୍ଥିତି କ'ଣ? କେତେ ମାଓବାଦୀ ଏଠି ଅଛନ୍ତି? କେତେଟା ସଂଗଠନ କାମ କରୁଛନ୍ତି?
ଆମର ଏତେ ଡିଟେଲ ତ ମୁଁ କହିବିନି। ଅଛି କି ଆମର ଦୁଇଟା ଡିଭିଜନରେ କାମ କରୁଛି, କନ୍ଧମାଳ ଏରିଆ, ବୌଦ୍ଧ ଏରିଆରେ ମିଶିକି ଆମର expected around
So total around 60 to 70 ଲୋକ ଅଛନ୍ତି କନ୍ଧମାଳରେ। ସୋ ବୌଦ୍ଧ ମିଶାଇକି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କାଳାହାଣ୍ଡି ମିଶାଇକି 60 to 70 ଲୋକ ଅଛନ୍ତି।
କନ୍ଧମାଳ ବୌଦ୍ଧ ମିଶେଇକି।
ସାର୍, କାଲି ଯେଉଁ ଥିଲେ ସାର୍, କୋମ୍ବିଂ ଚାଲିଥିଲା, କୋମ୍ବିଂରେ ସାର୍ କେତେ ମାଓବାଦୀ କାଲି ଛତ୍ରଭଙ୍ଗ ଦେଇଥିବାର ସୂଚନା ରହିଛି?
ଯୋଉ କ୍ୟାମ୍ପଟା
ଆମର 10-12 ଜଣ ଲୋକ କ୍ୟାମ୍ପ ଥିଲା, ମୁଭମେଣ୍ଟ ଇନଫର୍ମେସନ୍ ଥିଲା ଯେ କ୍ୟାମ୍ପ ନେଇ ତାଙ୍କ ଗୋଟେ ଜାଗା ଆସିବା ଇନଫର୍ମେସନ୍ ଥିଲା, ସେଇ ହିସାବରେ।
ସାର୍, ବର୍ତ୍ତମାନ କମିଟି ଚାଲିଛି କି ଅପରେସନ?
ହଁ, ତାର ଯେଉଁମାନେ ଖସିକି ପରେ ଯାଇଛନ୍ତି, ତାଙ୍କର ପଛରେ ଆମର ଟିମ୍ ଯାଇଛି।
କିଛି ମେସେଜ ରହିବ କି ସାର୍ ଏ ଯୋଉ ମାଓବାଦୀ ମାନଙ୍କୁ
ମାଓବାଦୀ ମାନେ ଏଇଟା ମେସେଜ ରହିବି କି ଏଇ ଆମର ଯେଉଁ ମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ ରହିବି, ଯେ ବି ମାଓବାଦୀରେ ଆକ୍ଟିଭ ମେମ୍ବର ଅଛନ୍ତି, ଚାହେ ଯେଉଁ ଆକ୍ଟିଭ ମାଓବାଦୀମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଆମର ଗଭର୍ଣ୍ଣମେଣ୍ଟ ହିସାବରେ ଗଭର୍ଣ୍ଣମେଣ୍ଟରେ ବହୁତ ମାନେ ଗୋଟେ ଭଲ ପଲିସି ରହୁଛି, ଯେଉଁମାନେ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି, ଯେଉଁ ସୋସାଇଟି ମେନ୍ ଆମର ମେନ୍ ସୋସାଇଟିରେ ଆମେ ଯେ ଲ ଭିତରେ ଯେ ଆସିବା ପାଇଁ ଚାହୁଁଛନ୍ତି, ରିହାବିଲିଟେସନ୍ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଭଲ ସ୍କିମ୍ ରହୁଛି। ଯେ ବି ଚାହିଁବେ, ସେ ଯେ ବି ଯାହା ଅଛି, ଯେ ବି ମାନେ ସରେଣ୍ଡର କରିବା ପାଇଁ ଚାହିଁବେ, ତାଙ୍କର ଆମର ଡିଷ୍ଟ୍ରିକ୍ଟ ପୋଲିସ ଆଉ ଆଡମିନିଷ୍ଟ୍ରେସନରୁ ସମ୍ପୂର୍ଣ୍ଣ କୋଅପରେସନ୍ ରହିବ।
ସାର୍, 2026 ଯେଉଁ ଟାର୍ଗେଟ କରାହେଇଛି ସେ ମାଓମୁକ୍ତ
ମାଓମୁକ୍ତ ଦେଶ।
ନିଶ୍ଚିତ ହେଇଯିବ, 100%।
ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।